ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଭୟଙ୍କର ଅମାବାସ୍ୟାର କାଳ ରାତି। ସେଦିନ ଅମାବାସ୍ୟାର ଘନ ଅନ୍ଧାର ରାତିରେ ହରିବାବୁଙ୍କର ମାର୍କେଟରେ କାମ ସାରିବାରେ ଟିକେ ବିଳମ୍ବ ହୋଇଯାଇଥାଏ। ହରିବାବୁ ତରବରିଆ ହୋଇ କିଛି ପରିବା କିଣି ବ୍ୟାଗଟିକୁ ନିଜର ସାଇକେଲରେ ଝୁଲାଇ ଦେଇ ନିଜ ଘର ଅଭିମୁଖେ ବାହାରି ପଡ଼ିଲେ। ସବୁଦିନ ପରି ହରିବାବୁଙ୍କର ହସ ହସ ଚେହେରାଟି ଆଜି କ'ଣ ପାଇଁ ମଲିନ ପଡ଼ିଯାଇଥିଲା, ସତେ କି ଯେପରି ଆକାଶର ଜହ୍ନ ଉପରେ କଳା ବାଦଲର ଛାଇ ପଡ଼ିଯାଇଛି। ହରିବାବୁ ଏକ ଦୀର୍ଘ ନିଶ୍ୱାସ ମାରି ସାଇକେଲରେ ପେଡ଼ାଲ ମାରିଲେ ଆଉ ଟିକେ ଉପରକୁ ଚାହିଁଲେ। ଉପରକୁ ଅନାଇ କ'ଣ ଭାବିଲେ କେଜାଣି, ସାଇକେଲର ବେଗ ବଢ଼ାଇ ଏକ ଉଚ୍ଚ ସ୍ୱରରେ ସୋନାଲି ବୋଲି ଚିତ୍କାର କରି ଉଠିଲେ। ସୋନାଲି ଥିଲା ହରିବାବୁଙ୍କର ଝିଅର ନାମ। ସୋନାଲିକୁ 20 ଛୁଇଁଲାଣି। ହରିବାବୁ ବି ସୋନାଲିର ବାହାଘର ପାଇଁ ବରପାତ୍ର ଦେଖିବା ଆରମ୍ଭ କରିଦେଇଥିଲେ। ହେଲେ ସୋନାଲି ବାପାଙ୍କର ଏହି କଥାକୁ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବାକୁ। ସେଥିପାଇଁ ସେ ପାଖ ଗାଁର ଏକ ପୁଅକୁ ପ୍ରେମ କରୁଥିଲା। ଦୁହେଁ ମିଶି ଘରୁ ଲୁଚିକରି ଯାଇ ବାହା ହେବାକୁ ସ୍ଥିର ମଧ୍ୟ କରିସାରିଥିଲେ। ସେଦିନ ସୋନାଲି ଫୋନରେ କଥା ହେଲାବେଳେ ଅମାବାସ୍ୟା ରାତିରେ ଘରୁ ଲୁଚି ପଳାଇବାକୁ କହୁଥିବାର ହରିବାବୁ ଶୁଣିଦେଇଥିଲେ। ହେଲେ କଥାଟିକୁ ସମ୍ପୂର୍ଣ୍ଣ ବୁଝିପାରି ନଥିଲେ ହରିବାବୁ। ସେଦିନ ରାତିରେ ଯେତେବେଳେ ଆକାଶକୁ ଚାହିଁଛନ୍ତି ହରିବାବୁ ଆଉ ଦେଖିଛନ୍ତି ଆକାଶରେ ଜହ୍ନ ନାହିଁ, ଆଉ ଜାଣିପାରିଲେ ଆଜି ଅମାବାସ୍ୟା ବୋଲି। ହଠାତ୍ ହରିବାବୁଙ୍କର ମନେ ପଡ଼ିଗଲା ଝିଅ ସୋନାଲିର ସେ ଫୋନରେ କହୁଥିବା କଥା। ହରିବାବୁ ନିଜକୁ ଆଉ ସମ୍ଭାଳି ପାରିଲେନି। ଗାଁ ମୁଣ୍ଡରୁ ସୋନାଲି ସୋନାଲି ବୋଲି ଚିତ୍କାର କରି ଆସୁଥାନ୍ତି ହରିବାବୁ। ଘର ପାଖରେ ପହଞ୍ଚି ଦେଖନ୍ତି ତ ଘର ଭିତରୁ କବାଟ ବନ୍ଦ ଅଛି। ହରିବାବୁ କବାଟ ବନ୍ଦ ଥିବା ଦେଖି ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଭାବିଲେ କି ସୋନାଲି ନିଶ୍ଚୟ ଘରେ ଅଛି। ହରିବାବୁ ସୋନାଲିକୁ ଡାକୁଥାନ୍ତି କବାଟ ଖୋଲିବାକୁ, ହେଲେ ଭିତରୁ କିଛି ଉତ୍ତର ଆସୁନଥାଏ। ହରିବାବୁ ବ୍ୟସ୍ତ ହୋଇ ପାଖରେ ପଡ଼ିଥିବା ଲୁହା ରଡ଼ ଗୋଟେ ଆଣି କବାଟ ଭାଙ୍ଗି ଦେଖିଲେ ତ ସୋନାଲି ଆତ୍ମହତ୍ୟା କରିଦେଇଛି ଦଉଡ଼ି ଦେଇକି। ହରିବାବୁଙ୍କର ଚାରିପାଖ ଯେପରି ଅନ୍ଧାର ହେଇଗଲା। ନିଜକୁ ଆୟତ୍ତରେ ରଖିପାରୁନଥାନ୍ତି ହରିବାବୁ। ହଠାତ୍ ହରିବାବୁଙ୍କର ନଜର ପଡ଼ିଗଲା ସୋନାଲିର ପାଦ ଉପରେ। ସୋନାଲିର ପାଦ ଦେଇ ବହିଯାଉଥାଏ ରକ୍ତର ଧାର। ହରିବାବୁ କିଛି ବୁଝିବା ପୂର୍ବରୁ ଆଖି ପଡ଼ିଗଲା ଟେବୁଲ ଉପରେ ଥିବା ସୋନାଲିର ରକ୍ତଭିଜା ଚିଠି ଉପରେ। ଲେଖା ହୋଇଥାଏ ସେଥିରେ, ବାପା, ମୁଁ କିଛି ଭୁଲ କରିନି। ତାକୁ ମୁଁ ଭଲ ପାଉଥିଲି, ହେଲେ ସେ ତା ସାଙ୍ଗମାନଙ୍କ ପାଖରେ ମୋତେ ବିକିଦେଲା। ମୁଁ କଷ୍ଟ ସହି ନପାରି ଆତ୍ମହତ୍ୟା କରିଦେଲି ବାପା। ଏତିକି ପଢ଼ୁ ପଢ଼ୁ ସତେ ଯେପରି ହରିବାବୁଙ୍କ ପାଦ ତଳୁ ମାଟି ଖସିଗଲା। ସତେ ଯେପରି ଅମାବାସ୍ୟାର କଳା ଆକାଶଟା ହରିବାବୁଙ୍କ ଉପରେ ଫାଟି ପଡ଼ିଲା। ଝିଅକୁ ଚାହିଁ ହଠାତ୍ ଟଳି ପଡ଼ିଲେ ହରିବାବୁ। ସେଦିନର ସେ ଭୟଙ୍କର ଅମାବାସ୍ୟାର କାଳ ରାତି ସିନା ଦୁଇଟି ଜୀବନ ନେଇଗଲା, ହେଲେ ଆଜି ସମାଜର ପ୍ରତିଟି ମୁହୂର୍ତ୍ତ ସାଜିଛି ଭୟଙ୍କର ଅମାବାସ୍ୟାର କାଳ ରାତି। ପ୍ରତି ମୁହୂର୍ତ୍ତରେ ଯାଉଛି କେତେ ଯେ ସୋନାଲି ପରି ଝିଅଙ୍କର ଜୀବନ। ସମୟ ଏବେ ଚୁପ୍ ବସିବାର ନୁହେଁ, ସୋନାଲି ପରି ଝିଅମାନଙ୍କୁ ସେ ଅମାବାସ୍ୟାର ରାକ୍ଷସମାନଙ୍କଠୁ ବଞ୍ଚେଇବାର, ନାରୀକୁ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେବାକୁ ସାହାଯ୍ୟ କରିବାର। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.